ହାଏ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ। ତ ଆଜି ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଦୁର୍ଗା ପୂଜା। ତ ଦୁର୍ଗା ପୂଜାରେ ଆମ କୁନି ବେବି ମାନେ ଦିଶା ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ କାଲି ସେ ଜିନିଷଟା ଆସିଥିଲା, କିନ୍ତୁ ଇଏ ଶୋଇଥିଲା ବୋଲି ତାକୁ ଆଉ ଦେଖା ହେଇନି ନା କ'ଣ କାନା? କାନା ନେଇକି ଲୁଚେଇକି ରଖିଦେଇଛି। ଏବେ ତାକୁ ଦେଖେଇବା, ଦେଖିବା ତାର ରିଏକ୍ସନ୍ କ'ଣ। ମମ, ତମ ପାଇଁ ଗୋଟେ ଜିନିଷ ଆସିଛି। ରୁହ, ଆଖି ନା ବୋଉ ଡାକେ ରହ, ଦେଖିବ ବୋଉ। ଯିବା ଚାଲ ଦେଖିବା। ମୁଁ ଦିଶା ପାଇଁ ଗୋଟେ ଆଜି ବଢ଼ିଆ ଜିନିଷ ଆଣିଛି।
ହଉ, କ'ଣ ଚାଲ ଦେଖିବା, କ'ଣ ଚାଲ।
ହଁ, ଏମାନେ କାଡ଼ ଗଲେ ସବୁ? ପ୍ରୀତି ଦିଦି।
କୋଉଠି ଅଛନ୍ତି?
ଏଇଠି ସବୁ ଅଛନ୍ତି। ଦିଦି, ମାନେ ଦିଶାକୁ ସେ ଜିନିଷଟା ଦବା, ତା ରିଏକ୍ସନଟା ଦେଖିବା ଆସ। ପ୍ରଥମ ଥର ପାଇଁ ମୋ ବଡ଼ ଝିଅ ପାଇଁ ଗୋଟେ ମାନେ ନା ଟିକେ କଷ୍ଟଲି ଗିଫ୍ଟ କରାହେଉଛି ନାଇଁ କି? ଆଉ ତ ତାକୁ ସବୁ ଜିନିଷ ଅଣାଇକି ଦିଆହେଉଛି। ଦିଶା, ଦିଶା, ଆସ ଆସ ଆସ। ହଁ, ତାପରେ ଲିସା ପାଇଁ ପରେ ସରପ୍ରାଇଜ ଅଛି। କାନା ଇଏ ହେଉଛି ଦିଶାକୁ ତା ତାଇ ପାଖକୁ ଦେଇଦେ ହେଲା, ତୁ ଯା ସେପଟର।
ଚାଲ ଚାଲ ଚାଲ, ଦେଖିବା କ'ଣ ଆଣିଛନ୍ତି, ଦେଖିବା ତ ବାପା କ'ଣ ଆଣିଛନ୍ତି, ଚାଲ ଦେଖିବା।
କାନା ରଖିଛୁ କୋଉଠି? ଧୀରେ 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 ଧୀରେ। ହଁ, ର ର, ତା ସାଇକେଲ କଲର ଆଉ ହେଉଛି ମୋ ବାଇକ୍ କଲର ଏକା ସମାନ। ବୋ ଦେଖିଛୁ ନା? ଏ ଗୁଡ଼ ପାଉନି ହେଲା।
ସବୁ ତଲା ଶିଖେଇଦେବି, ଟେନସନ କେହି।
ଗୋଡ଼ ପାଉନି।
ହଁ, ପାଇବ ବସିନେ ପାଇବ ତଳେ।
ହଁ।
ଚଲା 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 ଚଲା।
ସେ ବସିଲା କ'ଣ? ଚଲୁନି, ପେଡାଲ ମାରୁନୁ। ପଡ଼ିବନି। ଏଇ ରଙ୍ଗ ଗୋଟେ ସାଇଡ୍ ବସିନି, ପଡ଼ିଯିବ ସେ। କାହ୍ନା ଅଛି ବା, କାହ୍ନା ତାକୁ ପୁରା ଚଲେଇବାରେ ଏକ୍ସପର୍ଟ କରିଦେବ। କାହ୍ନା ତ ତା ହେଇଗଲା ଷ୍ଟଣ୍ଟ ମାରୁଛି, ଆଉ ଏଟା ତ ଶିଖେ ଷ୍ଟଣ୍ଟ ମାରି। ଆଉ ପଛରୁ ଧର ଭାଇ, ବସ ନା। ତୁ ବସିବୁନି, କାହାରିକି ବସେଇ ଦେବୁନି। ବସିଲେ ଦି ସାଇଡ୍ ମାନେ ଇଏ ହେଇଯିବ, ପଡ଼ିଯିବ ପୁଣି। ର, ଏଇଠି ଏଇଠି ଆଣିନି, ତା ମୁହଁଟା ଦେଖିତେ ପଡ଼ିବ। ର।
ଏଇଠି ଆଣ, ଏଇଠି ଆଣ, ଇଆଡ଼େ ବୁଲି ଆଣ, ବୁଲି ଆଣ, ବୁଲି ଆଣ।
ଦେଖିଆ ଦିଶା, ତମ ସାଇକେଲ ଚଲେଇବ? ଗୋଡ଼ ତ ପାଉନି। ତାକୁ ଶିଖା, ସେ ଜାଣିଛି ନା ଜାଣିନି ସେ ନା।
ହଁ, ସେଇଠି, ହଁ, ସେଟା, ହଁ।
ହଁ, ଦାବ ଦାବ, ଜୋରସେ ଦାବ।
ହଁ, ଚଲା ଚଲା।
ନା ଯାଉ, ଦୁର୍ଗା ପୂଜାର ବହୁ ପ୍ରଥମ ଥର ପାଇଁ ଝିଅର ସାଇକେଲ ଗୋଟେ ଆଇଲା। ଶ୍ରୁତି, ହଁ, ତମ ଝିଅ ପାଇଁ ସାଇକେଲ ଆସିଲା ତ ଏଇ ଖୁସିରେ ଆଜି କ'ଣ କିଛି ଖାଇବା ସ୍ପେଶାଲ କିଛି କରିବ ନା?
ଆଜି ଉଲ ଆମ୍ବିଳା ଖାଇବ।
ଉଲ୍ଲ ଆମ୍ବିଳା। ଏଇ ମାନେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏତେ ସୁନ୍ଦର ସରପ୍ରାଇଜ୍ ମୋ ଝିଅକୁ ଦେଲି, ତା ମା ମୋତେ ସରପ୍ରାଇଜ୍ ଦେବ ଉଲ୍ଲ ଆମ୍ବିଳା ଦେଇକି। ଯାହା ହଉ, ମୁଁ ଖାଏନି ଉଲ୍ଲ ଆମ୍ବିଳା, ସେଇଟା କୁଣ୍ଡେ ହବ ହେଲା। ବୋଉ, ତାକୁ ସାଇକେଲ ଚଲା ଶିଖେଇବ କିଏ? କାହ୍ନା ନା ତୁ ନା ତା ମା? ତା ମା ତ ଘର ରୋଷେଇ ବୋଷ ଆମ ମାନେ ଦାୟିତ୍ୱ ସବୁ ନେବ, ତୁ ଶିଖେଇବୁ ହେଲା। ତୁ ଷ୍ଟଣ୍ଟ ମରା ଶିଖେଇବୁନି, ବୁଝିଲୁ ନା? ଗୋଟେ ସାଇକେଲକୁ ନଷ୍ଟ ବର୍ବାଦ କରିଦେଲୁ ପୁରାପୁରି, ଏମିତି ଷ୍ଟଣ୍ଟ ମାରିଲା। କାହାର? ଏଇ ଯେଉଁ ସାଇକେଲଟା ତାକୁ ନୂଆ ଦିଆହେଇଥିଲା, ସେ ସାଇକେଲଟା ଅବସ୍ଥା ରଖିଲା ନା ଗୋଟେ ମାସ ଭିତରେ। ଆକୁ ଯଦି ଶିଖେଇବ, ଇଏ ବି ଗୋଟେ ମାସ ବି ଯିବନି।
ଏଇଟା ଏଇଟା କର, ମାର। କାହାକୁ କରିଗଲେ?
କାହାଡୁ ଆଗକୁ କରିବ, କାହାଡୁ କରିବ। ଇଏ ବି ସାଇକେଲ ଚଲା ତୁ ରାହୁ, ବୁଝିଲୁ ନା? ତୁ ତ ମହାନ ସାଇକେଲିଷ୍ଟ ଆଉ।
ଛାଡ଼, ତ କିଛି କରିପାରିବୁନି। ଛାଡ଼ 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 ଛାଡ଼।
ସିଏ ଟିକେ କରିପାରୁନି, ନୂଆ ଶିଖିନାହିଁ।
ଏମିତିକା ମାର।
ନୂଆ ଶିଖିନା, ପ୍ରଥମ ଥର ବସି ନୂଆ କି।
ଶିଖିନାହିଁ ବୋଲି ସେ ପେଡାଲଟା ମାରି ପାରୁନି ନା ସେ।
ଦିଶା, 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 ଭଲ ଲାଗୁଛି ନା ତମକୁ? କେତେ ଖୁସି ତମେ?
କହିଦେ, ବହୁତ ଖୁସି।
ବହୁତ ଖୁସି। ଆଉ thank you ତ କହୁନ ମତେ।
କହିଦେ, କହିଦେ, ବାପା thank you.
Flying କିସ୍ ବି କରିଦଉ ତା ସହିତ ହେଲା।